ଜୟ ଜଗନ୍ନାଥ। ଆଜି ହେଉଛି 9 ଏପ୍ରିଲ ରବିବାର। ଚାଲନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନମ୍ବର 1, ଯୁଦ୍ଧାଭ୍ୟାସରେ ମହାମହିମ। ସୁଖୋଇ 30ରେ ଉଡ଼ାଣ ଭରିଲେ ରାଷ୍ଟ୍ରପତି। ଯୁଦ୍ଧ ବିମାନରେ ଉଡ଼ିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସାମ ସ୍ଥିତ ତେଜପୁର ବାୟୁସେନା ଷ୍ଟେସନରୁ ଯୁଦ୍ଧ ବିମାନ ସୁଖୋଇ 30ରେ MKI ବିମାନରେ ବସି ସଫଳ ଉଡ଼ାଣ ଭରିଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ସେଠାରେ ପହଞ୍ଚିବା ପରେ ବାୟୁସେନା ପକ୍ଷରୁ ତାଙ୍କୁ ଗାର୍ଡ ଅଫ ଅନର ଦିଆଯାଇଥିଲା। ପରେ ସେ ସ୍ୱତନ୍ତ୍ର ପୋଷାକ ପିନ୍ଧି ସୁଖୋଇ 30ରେ ବସିଥିଲେ। ସେଠାରୁ ଉଡ଼ାଣ ଭରିବା ପରେ ଆକାଶରେ କିଛି ସମୟ ଧରି ଚକ୍କର ଲଗାଇଥିଲେ। ପ୍ରାୟ 30 ମିନିଟ୍ ଧରି ଯୁଦ୍ଧ ବିମାନ କୋ-ପାଇଲଟ ସିଟରେ ବସି ଉଡ଼ିବା ପରେ ଅବତରଣ କରିଥିଲେ। ନମ୍ବର 2, ଓଡ଼ିଶାରେ ହେବ ଜିମ୍ନାଷ୍ଟିକ୍ ହାଇ ପରଫର୍ମାନ୍ସ ସେଣ୍ଟର। ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ସହ MOU। ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ରାଜ୍ୟରେ ପ୍ରତିଷ୍ଠା କରିବ ଜିମ୍ନାଷ୍ଟିକ୍ ହାଇ ପରଫର୍ମାନ୍ସ ସେଣ୍ଟର। ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ ଅବସରରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଅଧିକାରୀଙ୍କ ସହ ଏନେଇ ହୋଇଥିଲା ଆଲୋଚନା। ଏହାପରେ ରାଜ୍ୟ ସରକାର ଓ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ମଧ୍ୟରେ MOU ସ୍ୱାକ୍ଷରିତ ହୋଇଛି। ବିଶ୍ୱସ୍ତରୀୟ ସ୍ପୋର୍ଟସ ସେଣ୍ଟର ଭବିଷ୍ୟତରେ ଜିମ୍ନାଷ୍ଟିକ୍ କ୍ଷେତ୍ର ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିବ। ନମ୍ବର 3, ଆମେରିକା ସହ ତାଇୱାନ ସମ୍ପର୍କକୁ ନେଇ ଚୀନ ଖପ୍ପା। ସୈନ୍ୟ ଅଭ୍ୟାସ ପାଇଁ ତାଇୱାନ ସୀମାରେ ନିୟୋଜିତ କଲା ଯୁଦ୍ଧପୋତ। ତାଇୱାନ ଆମେରିକା ସହ ସମ୍ପର୍କ ଦୃଢ଼ କରିବା ଦେଖି ବିଚଳିତ ହୋଇଯାଇଛି ଚୀନ। ଫଳସ୍ୱରୂପ ତାଇୱାନକୁ ନିଜ ଶକ୍ତି ଦେଖାଇବା ପାଇଁ ସୈନ୍ୟ ଅଭ୍ୟାସର ଚେତାବନୀ ଦେଇଛି। ସୈନ୍ୟ ଅଭ୍ୟାସ ପାଇଁ ଶନିବାର ଚୀନ ତାଇୱାନ ଅଭିମୁଖେ ବିପୁଳ ସଂଖ୍ୟାର ଯୁଦ୍ଧପୋତ ଏବଂ ଯୁଦ୍ଧ ବିମାନ ପଠାଇଛି। ତାଇୱାନ ସରକାର ଏନେଇ ସୂଚନା ଦେଇଛନ୍ତି। ଏହାଦ୍ୱାରା ଉଭୟ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଉଛି। ତାଇୱାନ ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ ଆମେରିକୀୟ ପ୍ରତିନିଧିମଣ୍ଡଳର ଅଧ୍ୟକ୍ଷଙ୍କୁ ଭେଟି ସ୍ୱଦେଶ ଫେରିବା ପରେ ଚୀନ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ନମ୍ବର 4, ଦିଲ୍ଲୀ ଟିକ୍ରି ବର୍ଡରରେ ବଡ଼ ଧରଣର ଅଗ୍ନିକାଣ୍ଡ, ଜଳିଗଲା ପ୍ଲାଷ୍ଟିକ ଗୋଦାମ। ଦିଲ୍ଲୀ ଟିକ୍ରି ବର୍ଡରରେ ବଡ଼ ଧରଣର ଅଗ୍ନିକାଣ୍ଡ। ଏକ ପ୍ଲାଷ୍ଟିକ ଗୋଦାମରେ ନିଆଁ ଲାଗି ବିପୁଳ ସମ୍ପତ୍ତି କ୍ଷତି ଘଟିଥିବାର ସୂଚନା ମିଳିଛି। ଶନିବାର ଭୋରରେ ଦିଲ୍ଲୀ ଟିକ୍ରି କଲାନ ଅଞ୍ଚଳ ଅନ୍ତର୍ଗତ PVC market ନିକଟରେ ଥିବା ଏକ ବଡ଼ ପ୍ଲାଷ୍ଟିକ ଗୋଦାମରେ ଅଗ୍ନିକାଣ୍ଡ ଘଟିଥିଲା। ନିଆଁ ଲିଭା କାର୍ଯ୍ୟରେ 26ରୁ ଅଧିକ ଦମକଳ ଗାଡ଼ି ନିୟୋଜିତ ହୋଇଥିଲା। ତେବେ ଅଗ୍ନିକାଣ୍ଡରେ କେହି ମୃତାହତ ହୋଇଥିବା ସୂଚନା ମିଳିନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ପୋଲିସ ଉଦ୍ଧାର କାର୍ଯ୍ୟ କରିଛନ୍ତି। ନମ୍ବର 5, ସୋମବାର ଦିନ 4 ଦିନିଆ ସରକାରୀ ଗସ୍ତରେ ଭାରତ ଆସିବେ ୟୁକ୍ରେନର ଉପ ବୈଦେଶିକ ମନ୍ତ୍ରୀ। ଦ୍ୱିପାକ୍ଷିକ ସମ୍ପର୍କ, ୟୁକ୍ରେନର ସାମ୍ପ୍ରତିକ ପରିସ୍ଥିତି ଉପରେ ମତ ବିନିମୟ ଏବଂ ବୈଶ୍ୱିକ ସମସ୍ୟା ଓ ପାରସ୍ପରିକ ସ୍ୱାର୍ଥ ସଂକ୍ରାନ୍ତରେ ଆଲୋଚନା କରିବା ଲାଗି ସୋମବାର ଦିନ ୟୁକ୍ରେନର ଉପ ବୈଦେଶିକ ମନ୍ତ୍ରୀ ଏମିନ୍ ଝାପରୋଭା 4 ଦିନିଆ ସରକାରୀ ଗସ୍ତରେ ଭାରତ ଆସିବେ ବୋଲି ସରକାରୀ ଅଧିକାରୀମାନେ କହିଛନ୍ତି। ଗସ୍ତ ସମୟରେ ୟୁକ୍ରେନର ଉପ ବୈଦେଶିକ ମନ୍ତ୍ରୀ ଏମିନ୍ ଝାପରୋଭା ବୈଦେଶିକ ବ୍ୟାପାର ଓ ସଂସ୍କୃତି ରାଷ୍ଟ୍ରମନ୍ତ୍ରୀ ମୀନାକ୍ଷୀ ଲେଖି ଏବଂ ଉପ ଜାତୀୟ ନିରାପତ୍ତା ଉପଦେଷ୍ଟା ବିକ୍ରମ ମିଶ୍ରିଙ୍କୁ ମଧ୍ୟ ଭେଟିବେ। ଏ ସଂକ୍ରାନ୍ତରେ ଜାରି କରାଯାଇଥିବା ବିବୃତିରେ ଉଲ୍ଲେଖ ଅଛି, ଭାରତ ୟୁକ୍ରେନ ସହିତ ଉତ୍ତମ ବନ୍ଧୁତ୍ୱ ସମ୍ପର୍କ ବଜାୟ ରଖି ବହୁ କ୍ଷେତ୍ରରେ ସହଯୋଗ ରକ୍ଷା କରିଛି। ଗତ 30 ବର୍ଷ ଧରି କୂଟନୈତିକ ସମ୍ପର୍କ ସ୍ଥାପନ କରି ଦୁଇ ଦେଶ ବାଣିଜ୍ୟ, ଶିକ୍ଷା, ସଂସ୍କୃତି ଓ ପ୍ରତିରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଗତି ହାସଲ କରିଛନ୍ତି। ଏହି ଗସ୍ତ ପାରସ୍ପରିକ ବୁଝାମଣା ଓ ସ୍ୱାର୍ଥକୁ ଅଧିକ ସୁଦୃଢ଼ କରାଇବାର ସୁଯୋଗ ସୃଷ୍ଟି କରିବ। ନମ୍ବର 6, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଉତ୍ତେଜନା। କ୍ଷେପଣାସ୍ତ୍ର ସଜ୍ଜିତ ବୁଡ଼ାଜାହାଜ ପଠାଇଲା ଆମେରିକା। ଇରାନ ସହ ଉତ୍ତେଜନା ବଢ଼ୁଥିବା ବେଳେ ଆମେରିକା ଉପସାଗରୀୟ ଅଞ୍ଚଳରେ ଏକ ପରମାଣୁ ଶକ୍ତି ସମ୍ପନ୍ନ ତଥା କ୍ରୁଜ କ୍ଷେପଣାସ୍ତ୍ରରେ ସଜ୍ଜିତ ବୁଡ଼ାଜାହାଜ ମିସାଇଲ ସବମେରିନ ମୁତୟନ କରିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଏହି ବୁଡ଼ାଜାହାଜକୁ ଆମେରିକାର ପଞ୍ଚମ ନୌଭେଳା ଅଧୀନରେ ମୁତୟନ କରାଯାଇଛି। ବାହାରିନରେ ଥିବା ଆମେରିକାର ନୌସେନା ଘାଟିରେ ଏହି ନୌଭେଳା ରହିଛି। ତେବେ ବାହାରିନ ସ୍ଥିତ ଆମେରିକୀୟ ନୌସେନାର ମୁଖପାତ୍ର ଏହି ମିଶନ ସମ୍ପର୍କରେ ଅଧିକ ବିବରଣୀ ଦେବାକୁ ମନା କରିଦେଇଛନ୍ତି। ନମ୍ବର 7, ଜାତୀୟ ପଞ୍ଚାୟତ ପୁରସ୍କାର। ଗଞ୍ଜାମ ଜିଲ୍ଲା ଦେଶର ଶ୍ରେଷ୍ଠ ଜିଲ୍ଲା ପରିଷଦ, ହିଞ୍ଜିଳିକାଟୁ ଶ୍ରେଷ୍ଠ ବ୍ଲକ ପଞ୍ଚାୟତ। ଭାରତ ସରକାରଙ୍କ ପଞ୍ଚାୟତିରାଜ ମନ୍ତ୍ରାଳୟ ପକ୍ଷରୁ ଜାତୀୟ ପଞ୍ଚାୟତ ପୁରସ୍କାର 2023 ଘୋଷଣା ହୋଇଛି। ଗଞ୍ଜାମ ଜିଲ୍ଲା ଦେଶର ଶ୍ରେଷ୍ଠ ଜିଲ୍ଲା ପରିଷଦ ଓ ହିଞ୍ଜିଳିକାଟୁ ଦେଶର ଶ୍ରେଷ୍ଠ ବ୍ଲକ ପଞ୍ଚାୟତ ଭାବେ ଘୋଷଣା ହୋଇଛି। ଓଡ଼ିଶାର ଏହି ଉଲ୍ଲେଖନୀୟ ସଫଳତା ପାଇଁ ଆସନ୍ତା 17 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ମାନିତ କରିବେ। ଭାରତ ସରକାରଙ୍କ ଆର୍ଥିକ ପରାମର୍ଶଦାତା ଡକ୍ଟର ବିଜୟ କୁମାର ବେହେରା ଏହି ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁର କଣଚୁରା ପଞ୍ଚାୟତକୁ ପୁରସ୍କାର ପାଇଁ ଚୟନ କରାଯାଇଛି। ପରିମଳ ଓ ସବୁଜ ପଞ୍ଚାୟତ ପାଇଁ ଏହି ବ୍ଲକ ଅନ୍ତର୍ଗତ ଶାସନ ଆମ୍ବୁଆଗାମ। ଭଞ୍ଜନଗର ବ୍ଲକ କୁଲାଡ଼ ପଞ୍ଚାୟତକୁ ସାମାଜିକ ସୁରକ୍ଷା ପାଇଁ ପୁରସ୍କାର ମିଳିବ। ନମ୍ବର 8, ହାଇଦ୍ରାବାଦରେ ସିକନ୍ଦରାବାଦ ତିରୁପତି ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଚଳାଚଳ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେଲେଙ୍ଗାନାରେ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନର ଦ୍ୱିତୀୟ ପର୍ଯ୍ୟାୟରେ ସିକନ୍ଦରାବାଦ ତିରୁପତି ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଚଳାଚଳ ଶୁଭାରମ୍ଭ କରିଛନ୍ତି। ବିବିନଗରରେ ଏମ୍ସ ସମେତ ତେଲେଙ୍ଗାନାରେ 11,300 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବା ନିମନ୍ତେ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦକ୍ଷିଣ ଭାରତର ଏହି ରାଜ୍ୟ ଗସ୍ତ କରିଛନ୍ତି। ନମ୍ବର 9, ଏଣିକି ଓଡ଼ିଆରେ ବିଦ୍ୟୁତ ବିଲ୍ ପାଇବେ ଉପଭୋକ୍ତା। ଏଣିକି ଓଡ଼ିଆରେ ବିଦ୍ୟୁତ ବିଲ୍ ପାଇବେ ଉପଭୋକ୍ତା। ଏଭଳି ଏକ ପଦକ୍ଷେପ ନେଇଛି ଟିପିସିଓଡିଏଲ୍ ନୟାଗଡ଼ର ବିଦ୍ୟୁତ ଡିଭିଜନ। ଏହି ଜିଲ୍ଲାର ଉପଭୋକ୍ତାଙ୍କୁ ଓଡ଼ିଆ ଭାଷାରେ ବିଲ୍ ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ମାସରୁ ଜିଲ୍ଲାର ସମସ୍ତ ଗ୍ରାହକଙ୍କୁ ଏହି ସୁବିଧା ମିଳିବ ବୋଲି ଟିପିସିଓଡିଏଲ୍ ପକ୍ଷରୁ କୁହାଯାଇଛି। କିଛି ମାସ ପୂର୍ବେ ନୟାଗଡ଼ର ବିଦ୍ୟୁତ ଡିଭିଜନରେ ଓଡ଼ିଆରେ ବିଲ୍ ପ୍ରଦାନ କରାଯାଇଥିଲା। ମାତ୍ର କିଛି ଅସୁବିଧା କାରଣରୁ ତାହାକୁ ବନ୍ଦ କରାଯାଇଥିଲା। ହେଲେ ପୁଣି ଥରେ ନୟାଗଡ଼ ବିଦ୍ୟୁତ ଡିଭିଜନ ପକ୍ଷରୁ ଗ୍ରାହକଙ୍କୁ ଓଡ଼ିଆରେ ବିଲ୍ ପ୍ରଦାନ କରାଯିବ। ଫଳରେ ଗ୍ରାମାଞ୍ଚଳର ଗ୍ରାହକମାନେ ସଠିକ ଭାବେ ତାହା ବୁଝିପାରିବେ ବୋଲି ଆଶା କରାଯାଇଛି। ନମ୍ବର 10, ଅଳ୍ପକେ ବର୍ତ୍ତିଗଲେ କେନ୍ଦ୍ର ଆଇନ ମନ୍ତ୍ରୀ, ତାଙ୍କ କାରକୁ ପିଟିଦେଲା ଟ୍ରକ୍। ଜମ୍ମୁ ଓ କାଶ୍ମୀରର ଉଧାମପୁର ନିକଟରେ ଶନିବାର କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କ କାରକୁ ଏକ ଟ୍ରକ୍ ଧକ୍କା ଦେଇଛି। ତେବେ ଏହି ଦୁର୍ଘଟଣାରେ ଶ୍ରୀ ରିଜିଜୁଙ୍କର କିଛି ହୋଇନାହିଁ। ସେହିଭଳି ଏଥିରେ ଅନ୍ୟ କେହି ମଧ୍ୟ ଆହତ ହୋଇନାହାନ୍ତି। ଟ୍ରକଟି କିରଣ ରିଜିଜୁଙ୍କ କାରକୁ ଧକ୍କା ଦେବା ପରେ ଅନ୍ୟ ଗାଡ଼ିରେ ଥିବା ସୁରକ୍ଷାକର୍ମୀମାନେ ତୁରନ୍ତ ଧାଇଁ ଯାଇ କାରର ଡୋର ଖୋଲିଦେଇଥିଲେ। ଦୁର୍ଘଟଣାଗ୍ରସ୍ତ କାରରୁ ମନ୍ତ୍ରୀଙ୍କ ସମେତ ଅନ୍ୟମାନେ ସୁରକ୍ଷିତ ଭାବେ ବାହାରକୁ ଆସିଥିଲେ। ନମ୍ବର 11, ରୂପ ବଦଳାଉଛି କରୋନାର XBB.1.16 variant, ଚିହ୍ନଟ ହେଲେଣି 113 ଜଣ ଆକ୍ରାନ୍ତ। ନୂଆ କରି ଠାବ ହୋଇଥିବା କରୋନା ଭାଇରସ XBB.1.16 variant ଏବେ ନିଜର ରୂପ ବଦଳାଇବା ଆରମ୍ଭ କଲାଣି। ଏହା ସବଟାଇପ୍ ଭାରିଆଣ୍ଟ XBB.1.16.1 ରୂପ ଧାରଣ କରି ଲୋକଙ୍କୁ ସଂକ୍ରମିତ କରୁଛି। ଏଯାଏ ଭାରତରେ କରୋନାର ଏହି ସବଟାଇପ୍ ଭାରିଆଣ୍ଟ ଦ୍ୱାରା 113 ଜଣ ସଂକ୍ରମିତ ହୋଇସାରିଲେଣି। ଗୁଜୁରାଟ ଓ ମହାରାଷ୍ଟ୍ରରୁ ସର୍ବାଧିକ ଆକ୍ରାନ୍ତ XBB.1.16.1 ଦ୍ୱାରା ସଂକ୍ରମିତ ହୋଇଛନ୍ତି। XBB ହେଉଛି ଓମିକ୍ରନ୍ ଭାରିଏଣ୍ଟର ଗୋଟିଏ ସବଟାଇପ୍। ଏହା ପରବର୍ତ୍ତୀ ଅବସ୍ଥାରେ ମ୍ୟୁଟେସନ ହୋଇ ନୂଆ ରୂପ ଧାରଣ କରିବାରେ ଲାଗିଛି। ନମ୍ବର 12, ଏନସିଇଆରଟିର ପାଠ୍ୟପୁସ୍ତକରେ ଭୁଲ ତଥ୍ୟ ଥିବା ଦାବି କଲା ଶିଖ ସଂଗଠନ। National Council of Education Research and Training ଏନସିଇଆରଟିର ପାଠ୍ୟପୁସ୍ତକକୁ ଶିଖ ସଂଗଠନ ବିରୋଧ। ଦ୍ୱାଦଶ ଶ୍ରେଣୀର ପିଲାଙ୍କ ପାଇଁ ଏନସିଇଆରଟି ପ୍ରସ୍ତୁତ କରିଥିବା ବହିରେ ଶିଖ ଇତିହାସ ସମ୍ପର୍କରେ ଭୁଲ ତଥ୍ୟ ଉପସ୍ଥାପନ କରାଯାଇଥିବା ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି ଏସଜିପିସି କହିଛି। ରାଜନୀତିକ ବିଜ୍ଞାନର ସିଲାବସରେ ଏପରି ତ୍ରୁଟି ରହିଥିବା ସଂଗଠନ ପକ୍ଷରୁ କୁହାଯାଇଛି। ଏସଜିପିସିର ମୁଖ୍ୟ ହରଜିନ୍ଦର ସିଂ ଧାମି ଗୋଟିଏ ବିବୃତିରେ କହିଛନ୍ତି, ସ୍ୱାଧୀନତା ପରଠାରୁ ଭାରତର ରାଜନୀତି ବହିର ଅଧ୍ୟାୟ 8ରେ ଏନସିଇଆରଟି ଆନନ୍ଦପୁର ସାହିବ ସଂକଳ୍ପ ବିଷୟରେ ବିଭ୍ରାନ୍ତିକର ସୂଚନା ଦେଇଛି। ଏପରି ତଥ୍ୟ ସମ୍ପ୍ରଦାୟର ଭାବନାକୁ ଆଘାତ ଦେଇଛି। ନମ୍ବର 13, ଭୁବନେଶ୍ୱରସ୍ଥିତ ୱାର୍ଲଡ ସ୍କିଲ୍ ସେଣ୍ଟରରେ ହେୟାର ଫ୍ୟାସନ ଓ ଡିଜାଇନ୍ ଏବଂ ବ୍ୟୁଟି ସ୍ପା ଲାଗି ଦକ୍ଷତା ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ହେୟାର ଫ୍ୟାସନ ଓ ଡିଜାଇନ୍ ଏବଂ ବିୟୁଟି ୱେଲନେସ୍ ଆଣ୍ଡ ସ୍ପାରେ କ୍ୟାରିୟର କରିବାକୁ ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ଏବେ ସୁବର୍ଣ୍ଣ ସୁଯୋଗ। ଏଥିପାଇଁ ବିଶ୍ୱ ଦକ୍ଷତା କେନ୍ଦ୍ର ବା ୱାର୍ଲଡ ସ୍କିଲ୍ ସେଣ୍ଟରରେ ଏକ ବର୍ଷିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। 2023-24 ବର୍ଷରେ ହେବାକୁ ଥିବା ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପାଇଁ ଏବେ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଯୁକ୍ତ ଦୁଇ କିମ୍ବା ଯେକୌଣସି କ୍ଷେତ୍ରରେ ଡିପ୍ଲୋମା କରିଥିବା ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ରହିଛି 21 ଏପ୍ରିଲ 2023। ନମ୍ବର 14, ଏକାଦଶ ମ୍ୟାଚରେ ଦିଲ୍ଲୀ କ୍ୟାପିଟାଲ୍ସର ଶୋଚନୀୟ ପରାଜୟ, 57 ରନରେ ଜିତିଲା ରାଜସ୍ଥାନ ରୟାଲ୍ସ। କ୍ରିକେଟ ମହାସମରରେ ଆଇପିଏଲର ଏକାଦଶ ମ୍ୟାଚ ଶନିବାର ଗୌହାଟୀରେ ବର୍ଷାପରା ଷ୍ଟାଡିୟମରେ ରାଜସ୍ଥାନ ରୟାଲ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯାଇଛି। ଏଥିରେ 57 ରନରେ ବିଜୟୀ ହୋଇଛି ରାଜସ୍ଥାନ ରୟାଲ୍ସ। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ପ୍ରଥମ ଇନିଂସରେ ମଇଦାନକୁ ଓହ୍ଲାଇଥିବା ରାଜସ୍ଥାନ ରୟାଲ୍ସ ନିର୍ଦ୍ଧାରିତ ଓଭରରେ 4 ୱିକେଟ ହରାଇ 199 ରନ୍ କରିଛି। ତେବେ ପରେ 200 ରନର ବିଜୟ ଲକ୍ଷ୍ୟକୁ ପିଛା କରି ମଇଦାନକୁ ଓହ୍ଲାଇଥିବା ଦିଲ୍ଲୀ କ୍ୟାପିଟାଲ୍ସ ନିର୍ଦ୍ଧାରିତ ଓଭରରେ 9 ୱିକେଟ ହରାଇ ମାତ୍ର 142 ରନ୍ କରିଥିଲା। ନମ୍ବର 15, ଖୋଲିବ ପୋଷ୍ଟାଲ ଠକେଇ ଗୁମର, ଲମ୍ବି ଚାଲିଛି ଅଭିଯୋଗ ଫର୍ଦ୍ଦ, ରିମାଣ୍ଡରେ ଆସିବେ ମହିଳା ଅଭିଯୁକ୍ତ। ସ୍ୱର୍ଣ୍ଣଲତା ପୋଷ୍ଟାଲ ଏଜେଣ୍ଟ ପରିଚୟ ଦେଇ ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଅନେକ ମହିଳାଙ୍କ ଆକାଉଣ୍ଟ ଖୋଲିଥିଲେ।
ସ୍ୱର୍ଣ୍ଣଲତା ନିଜେ ଟଙ୍କା କଲେକ୍ସନ କରୁଥିଲେ ମଧ୍ୟ ଲୋକଙ୍କୁ ପାସବୁକ୍ ଦେଉନଥିଲେ। ପୁରୁଣା ଭୁବନେଶ୍ୱରର ସ୍ୱର୍ଣ୍ଣପ୍ରଭା ମହାସୁଆର ସ୍ୱର୍ଣ୍ଣଲତାଙ୍କ ପାଖରେ ସେଭିଂସ, ଆରଡି ଓ ଏଫଡି ଆକାଉଣ୍ଟ ଖୋଲି ବିଭିନ୍ନ କିସ୍ତିରେ 15 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ ଦେଇଥିଲେ। ବାରମ୍ବାର ପାସବୁକ୍ ମାଗିବାରୁ ସ୍ୱର୍ଣ୍ଣଲତା ତାଙ୍କୁ ଧମକ ଦେବା ପରେ ସେ ଶ୍ରୀଲିଙ୍ଗରାଜ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ସ୍ୱର୍ଣ୍ଣଲତାଙ୍କୁ ଗତକାଲି ଗିରଫ କରିଥିଲା। ତାଙ୍କ ଘରୁ ପୋଲିସ 98 ଜଣଙ୍କର 127ଟି ପାସବୁକ୍ ଜବତ କରିଥିଲା। ସ୍ୱର୍ଣ୍ଣଲତା କେତେ ଲୋକଙ୍କୁ କେତେ ଟଙ୍କା ଠକିଛନ୍ତି ତାହା ଜାଣିବା ପାଇଁ ସ୍ୱର୍ଣ୍ଣଲତାଙ୍କୁ ରିମାଣ୍ଡରେ ଆଣିବାକୁ ପୋଲିସ ଯୋଜନା କରିଛି। ନମ୍ବର 16, ଜାଲ୍ ନୋଟ୍ ଓ ଅପହରଣ ମାମଲାର ପର୍ଦ୍ଦାଫାଶ କଲା ପୋଲିସ, 7 ଗିରଫ। ମୟୂରଭଞ୍ଜରେ ଜାଲ୍ ନୋଟ୍ ରାକେଟର ପୁଲିସ ପର୍ଦ୍ଦାଫାଶ କରିବାରେ ସକ୍ଷମ ହୋଇଛି। ଜାଲ୍ ନୋଟ୍ କାରବାରରେ ମୟୂରଭଞ୍ଜ ପୋଲିସ 4 ଜଣଙ୍କୁ ଗିରଫ କରିଛି। ଏନେଇ ଆଡିସନାଲ ଏସପି ଉମାକାନ୍ତ ମହାରଣା ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ସୂଚନା ମୁତାବକ, 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ଅଭିଯୋଗ ହୋଇଛି। ଏକ ଅପହରଣ ମାମଲାର ତଦନ୍ତ କରୁ କରୁ ପୋଲିସ ଏହି ଜାଲ୍ ନୋଟ୍ କାରବାରର ସୁରାକ ପାଇଛି। ନମ୍ବର 17, ଇସ୍ରାଏଲରେ ଆତଙ୍କବାଦୀ ଆକ୍ରମଣ, ଇଟାଲୀୟ ନାଗରିକ ମୃତ, 7 ଆହତ। ଇସ୍ରାଏଲର ତେଲ ଅଭିଭରେ ଆତଙ୍କବାଦୀ ଆକ୍ରମଣ। ଏହି ଆକ୍ରମଣରେ ଜଣେ ଇଟାଲୀୟ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଆହତ ହୋଇଛନ୍ତି। ପୋଲିସର ସୂଚନା ଅନୁସାରେ, ଶୁକ୍ରବାର ରାତିରେ ଏହି ଘଟଣା ଘଟିଛି। କାରରେ ଜଣେ ସନ୍ଦିଗ୍ଧ ବ୍ୟକ୍ତି ଜନଗହଳିପୂର୍ଣ୍ଣ ଅଞ୍ଚଳ ଭିତରେ ପଶି ଲୋକଙ୍କୁ ଧକ୍କା ଦେଇଥିଲା। ଏହାପରେ ପୋଲିସ ପାଲଟା ଆକ୍ରମଣରେ ଏହି ଆତଙ୍କବାଦୀକୁ ମାରିବାରେ ସଫଳ ହୋଇଥିଲା। ଇସ୍ରାଏଲ ବୈଦେଶିକ ମନ୍ତ୍ରଣାଳୟ ଏହା ଆତଙ୍କବାଦୀ ଆକ୍ରମଣ ଘଟଣା ବୋଲି ଘୋଷଣା କରିଛି। ନମ୍ବର 18, ଆଇପିଏଲ୍, ଚେନ୍ନାଇ 7 ୱିକେଟରେ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇଲା। ଆଇପିଏଲ୍ ସିରିଜର 16ର 12ତମ ମ୍ୟାଚରେ ଚେନ୍ନାଇ ସୁପର କିଙ୍ଗସ୍ ମୁମ୍ବାଇ ଇଣ୍ଡିଆନ୍ସକୁ 7 ୱିକେଟରେ ପରାଜିତ କରିଛି। ଧାର୍ଯ୍ୟ 158 ରନ ଲକ୍ଷ୍ୟର ପିଛା କରି ସିଏସକେ 18.1 ଓଭରରେ 3 ୱିକେଟ ହରାଇ 159 ରନ ସଂଗ୍ରହ କରିଥିଲା। ସିଏସକେ ପକ୍ଷରୁ ଋତୁରାଜ ଗାଏକ୍ୱାଡ 40 ରନ କରିଥିବା ବେଳେ ଆଜିଙ୍କ୍ୟା ରାହାଣେ 61, ଶିବମ ଦୁବେ 28, ଅମ୍ବାତି ରାୟୁଡୁ 20 ରନ କରିଥିଲେ। ନମ୍ବର 19, ବଲାଙ୍ଗୀର ପରେ ସମ୍ବଲପୁରରେ ନକଲି ସାର୍ଟିଫିକେଟ ଘଟଣାର ତଦନ୍ତ ଆରମ୍ଭ। ବଲାଙ୍ଗୀର ପରେ ସମ୍ବଲପୁରରେ ଆରମ୍ଭ ହୋଇଛି ଫେକ୍ ସାର୍ଟିଫିକେଟ ମାମଲା ତଦନ୍ତ। ଏଠାରେ ମଧ୍ୟ ଡାକ ବିଭାଗରେ ଚାକିରି କରୁଥିବା ଆଶାୟୀ ନକଲି ସାର୍ଟିଫିକେଟ ଦେଇଥିଲେ ବୋଲି ଅଭିଯୋଗ ରହିଛି। ଅନ୍ୟ କେତେକ ଜିଲ୍ଲାରୁ ମଧ୍ୟ ଏଭଳି ଅଭିଯୋଗ ରହିଛି। ସମ୍ବଲପୁର ଡିଭିଜନ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ଟାଉନ ଥାନାରେ 6 ଜଣ ଆଶାୟୀ ପ୍ରାର୍ଥୀଙ୍କ ବିରୋଧରେ ଏତଲା ଦେବା ପରେ ଏହି ଘଟଣା ପଦାକୁ ଆସିଛି। ପ୍ରାଥମିକ ରିପୋର୍ଟ ଅନୁଯାୟୀ, ସମସ୍ତ 6 ଜଣ ଆଶାୟୀ ଗ୍ରାମୀଣ ଡାକସେବକ ପଦବୀ ପାଇଁ ଆବେଦନ କରିଥିଲେ ଏବଂ ଉତ୍ତରପ୍ରଦେଶର କିଛି ଶିକ୍ଷାନୁଷ୍ଠାନରୁ ସାର୍ଟିଫିକେଟ ଦାଖଲ କରିଥିଲେ। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି 6 ଜଣ ଆଶାୟୀ ବରଗଡ଼, ଭଦ୍ରକ, ଜଗତସିଂହପୁର, କଳାହାଣ୍ଡି ଓ ଦେବଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ନମ୍ବର 20, ଓଡ଼ିଶା ଫାର୍ମାସିଷ୍ଟ ସେବା ସଂଘ ସରକାରଙ୍କ ପାଖରେ ରଖିଲେ ଦାବି। ପୂରଣ ନହେଲେ ଏପ୍ରିଲ 17ରେ ସମୂହ ଛୁଟି ନେଇ ଗଣଧାରଣା ଦେବେ। କଟକରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଲା ଓଡ଼ିଶା ଫାର୍ମାସିଷ୍ଟ ସଂଘର କଟକ ଶାଖା। ଫାର୍ମାସିଷ୍ଟମାନଙ୍କର ମୂଳ ଦରମା 2400 ଟଙ୍କା ପରିବର୍ତ୍ତେ 2800 ଟଙ୍କାକୁ ବୃଦ୍ଧି କରିବା, 20 ଏପ୍ରିଲ 2022ର ସଂଶୋଧିତ ଫାର୍ମାସିଷ୍ଟ କ୍ୟାଡର ରୋଲକୁ ଜାନୁଆରୀ 1, 2016 ପରିବର୍ତ୍ତେ 24 ଅଗଷ୍ଟ 2013 ଠାରୁ କାର୍ଯ୍ୟକାରୀ କରିବା, ସରକାରୀ ଫାର୍ମାସିଷ୍ଟ ପଦବୀକୁ ସରକାରୀ ଫାର୍ମାସିଷ୍ଟ ଅଫିସର ପଦବୀ ନାମରେ ଘୋଷଣା କରିବା, ଠିକାରେ ନିଯୁକ୍ତ ସମସ୍ତ ଫାର୍ମାସିଷ୍ଟଙ୍କ ପ୍ରାପ୍ୟ ଅର୍ଥରାଶି ସୁନିଶ୍ଚିତ କରିବା ଏବଂ ରାଜ୍ୟ ସରକାରଙ୍କ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ କେନ୍ଦ୍ର, ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଥିବା ଖାଲି ସ୍ଥାନରେ ଫାର୍ମାସିଷ୍ଟଙ୍କୁ ଅବସ୍ଥିତ କରି ନିୟମିତ କରିବାକୁ ଦାବି କରାଯାଇଛି ସଂଘ ପକ୍ଷରୁ। ବର୍ତ୍ତମାନ ରାଜ୍ୟରେ 3300 ଫାର୍ମାସିଷ୍ଟ କାର୍ଯ୍ୟରତ ଅଛନ୍ତି, ଯେଉଁମାନେ ରାଜ୍ୟର ସମସ୍ତ ସରକାରୀ ମେଡିକାଲରେ କାର୍ଯ୍ୟ କରୁଛନ୍ତି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।